ନମସ୍କାର ଦର୍ଶକ ବନ୍ଧୁ, ପଲ୍ସ ଟୁଡେକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ପଲ୍ସ ଟୁଡେରେ ଆମେ ଶୀର୍ଷକ ରଖିଛୁ ଓଡ଼ିଶାରେ ୟୁକେ ଷ୍ଟ୍ରେନ୍, ଅର୍ଥାତ୍ କରୋନାକୁ ନେଇକି ପୁଣି ପ୍ରଶାସନିକ ସ୍ତରରେ ଚଳଚଞ୍ଚଳ ଲକ୍ଷ୍ୟ କରାଯାଉଛି ଏବଂ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ବର୍ତ୍ତମାନ ଆସିଛି ଯେ ଓଡ଼ିଶାରୁ ତିନୋଟି ସାମ୍ପଲ୍ ୟୁକେ ଷ୍ଟ୍ରେନ୍ ବୋଲି ଚିହ୍ନଟ କରାଯାଇଛି ଏବଂ ଏଇ ୟୁକେ ଷ୍ଟ୍ରେନ୍ଟି ଅତ୍ୟନ୍ତ ଭାବରେ ଘାତକ ବା ମାରାତ୍ମକ ବୋଲି ପୂର୍ବରୁ ମଧ୍ୟ ସାବ୍ୟସ୍ତ ହୋଇସାରିଛି। ପ୍ରକୃତରେ ୟୁକେ ଷ୍ଟ୍ରେନ୍ କେଉଁଭଳି ଭାବରେ ୟୁକେରେ ପ୍ରଥମେ ଦେଖାଦେଇଥିଲା ଏବଂ ତାର ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟ ରାଷ୍ଟ୍ରଗୁଡ଼ିକରେ ଯେତେବେଳେ ଦ୍ୱିତୀୟ ପର୍ଯ୍ୟାୟ ଲହର ଆସିଛି, ସେଠି ୟୁକେ ଷ୍ଟ୍ରେନ୍ ଠାବ କରାଯାଇଛି ଏବଂ ଓଡ଼ିଶାରେ ମଧ୍ୟ ଯେତେବେଳେ ତିନୋଟି କେସ୍ ଏଥିରୁ ବର୍ତ୍ତମାନ ପର୍ଯ୍ୟନ୍ତ ଆସିକି ପହଞ୍ଚିଛି, ସେ ସମ୍ପର୍କରେ ବିଶଦ ଭାବେ ଆମେ ଆଲୋଚନା କରିବା। ଆମ ସହିତ ଡକ୍ଟର ଦେବକାନ୍ତ ବେହେରା ଯିଏ ରହୁଛନ୍ତି ୟୁକେରୁ। ଡକ୍ଟର ବେହେରା, ମୋର ପ୍ରଥମ ପ୍ରଶ୍ନ ଆପଣଙ୍କୁ ରହିବ, ପ୍ରକୃତରେ ୟୁକେ ଷ୍ଟ୍ରେନ୍ର ଯଦି ମୁଁ ଫିଚର୍ସ ଆପଣଙ୍କୁ ପଚାରେ, ବେସିକାଲି ୟୁକେ ଷ୍ଟ୍ରେନ୍କୁ ନେଇକି ଗୋଟେ ବର୍ତ୍ତମାନ ଭୟର ମାହୋଲ ବା ଭୟର ବାତାବରଣ ତିଆରି ହେଉଛି ଏବଂ ପୂର୍ବ ଷ୍ଟ୍ରେନ୍ ଅପେକ୍ଷା ଏ ଷ୍ଟ୍ରେନ୍ ଅଧିକ ଭାବରେ ଘାତକ ବୋଲି ଆଲୋଚନା ମଧ୍ୟ ହେଉଛି।
ଦୁର୍ଗା ବାବୁ, ସର୍ବପ୍ରଥମେ ଆପଣଙ୍କର ଦର୍ଶକ ମାନଙ୍କୁ ନମସ୍କାର। ଯାହା ଆପଣ କହିଲେ, ଆମର ଯୋଉ ଏଠି ଯୋଉ ଭାଇରସ ମ୍ୟୁଟେସନ ହୁଏ, ଫର୍ଚୁନେଟଲି କରୋନା ଭାଇରସ ଏତେ ମ୍ୟୁଟେସନ ହୁଏନି ଯାହା ଏଡ୍ସ କିମ୍ବା ହେପାଟାଇଟିସ୍ କିମ୍ବା ଇଭେନ କମନ କୋଲ୍ଡ ଭାଇରସ ଯେତେ ଶୀଘ୍ର ମ୍ୟୁଟେସନ ହୁଏ, ଏଇଟା ସେଇପରି ହୁଏନି। କିନ୍ତୁ ପ୍ରତ୍ୟେକ ମାସରେ ଗୋଟେ ଦୁଇଟା ମ୍ୟୁଟେସନ ହୁଏ। ଯଦି ମ୍ୟୁଟେସନ ହୁଏ ତ ଭାଇରସ ଆଇଦର ମରିଯାଏ କିମ୍ବା କିଛି ହୁଏନି କିମ୍ବା ମୋର ଡେଡଲି ହେଇଯାଏ। ସେଥିପାଇଁ ଏ ଯୋଉ ଭାଇରସ ମ୍ୟୁଟେସନ ୟୁକେ ରେ ଯୋଉ ଦେଖାଯାଇଛି, ଏହା ଅଧିକ ଡେଡଲି ବୋଲି କହିହବନି, କିନ୍ତୁ ଡେଫିନେଟଲି ଏହା ଦ୍ୱାରା ଅଧିକ ଲୋକ ସଂକ୍ରମଣ ହଉଛନ୍ତି। କମ ସେ କମ ଅନ୍ୟାନ୍ୟ 50% ଲୋକଙ୍କୁ ଏହା ଇନଫେକ୍ଟ କରେ। ମାନେ ପ୍ରଥମେ ଯୋଉ କରୋନା ଭାଇରସ 10 ଲୋକଙ୍କୁ ଇନଫେକ୍ଟ କରୁଥିଲା 100ରେ, ବର୍ତ୍ତମାନ 15 ଲୋକଙ୍କୁ ଇନଫେକ୍ସନ କରୁଛି। ଯେହେତୁ ଅଧିକ ଲୋକ ଇନଫେକ୍ସନ ହଉଛନ୍ତି, ଅବଭିୟସଲି ତାର ମୃତ୍ୟୁ ହାର ମଧ୍ୟ ସେ ଅନୁସାରେ ଟିକେ ବଢିଯାଏ। କିନ୍ତୁ ଏଇ ଯୋଉ ମ୍ୟୁଟେସନ ଯେ ଅଧିକ ଲୋକଙ୍କୁ ମୃତ୍ୟୁ ମୁହଁକୁ ଠେଲି ଦିଏ, ସେଇପରି କିଛି ଏଭିଡେନ୍ସ ନାହିଁ।
ଡକ୍ଟର ବେହେରା, ମୂଳ କଥା ହେଉଛି ଯେ ଭ୍ୟାକ୍ସିନେସନ୍ ପ୍ରକ୍ରିୟା ସାରା ବିଶ୍ୱରେ ଚାଲିଛି। ୟୁକେରେ ମଧ୍ୟ ଭ୍ୟାକ୍ସିନେସନ୍ ପ୍ରକ୍ରିୟାରେ ଆପଣ ବି ସାମିଲ ହେଇଥିଲେ, ଇଣ୍ଡିଆରେ ମଧ୍ୟ ଭ୍ୟାକ୍ସିନେସନ୍ ପ୍ରକ୍ରିୟା ଚାଲିଛି। 60 ବର୍ଷରୁ ଅଧିକ ଲୋକଙ୍କୁ ଭ୍ୟାକ୍ସିନେସନ୍ ପ୍ରକ୍ରିୟାରେ ସାମିଲ କରାଯାଇଥିଲା ଏବଂ ଗତକାଲି ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କ୍ରମେ 45 ବର୍ଷରୁ ଅଧିକ ବ୍ୟକ୍ତିବିଶେଷକୁ ମଧ୍ୟ ଏହାର ସାମିଲ କରାଯିବ। ମୋର ମୂଳ ପ୍ରଶ୍ନ ଆପଣଙ୍କୁ ରହିବ ଯେ ପ୍ରକୃତରେ ଭ୍ୟାକ୍ସିନେସନ୍ ପ୍ରକ୍ରିୟା ୟୁକେ ଷ୍ଟ୍ରେନ୍କୁ ରୋକିବାରେ ସମର୍ଥ ହେବ କି?
ଯାହା ଆପଣ ଠିକ ପ୍ରଶ୍ନଟି ପଚାରିଛନ୍ତି। କଣ ହୁଏ, ଏଇ ଯୋଉ ମ୍ୟୁଟେସନ ହୁଏ, ଏଇ ମ୍ୟୁଟେସନରେ ଗୋଟେ ଡର ଥାଏ ଯେ ଭାଇରସ ଶରୀରର ଆଣ୍ଟିବଡି ଯୋଉ ପ୍ରତିରୋଧକ ଶକ୍ତିକୁ, ପ୍ରଥମ ଇନଫେକ୍ସନ ଯୋଉ ଆଣ୍ଟିବଡି ହେଇଥାଏ, ତାକୁ ଇଭେଡ କରିଯାଏ, ତାକୁ ଏସ୍କେପ କରିଯାଏ, ତା ଦ୍ୱାରା ବଡି ଏହାକୁ ଚିହ୍ନି ପାରେନି। କିନ୍ତୁ ବର୍ତ୍ତମାନ ଯାହା ଦେଖାଯାଇଛି, vaccines are still effective ଏବଂ Moderna, Novavax, Johnson and Johnson, they are trying new vaccines. AstraZeneca, Oxford AstraZeneca vaccine ଯାହାକି କମନଲି ଇଣ୍ଡିଆରେ ବି ୟୁଜ ହୁଏ, ସେଇଟାରେ ବି ସେମାନେ ଦେଖାଯାଇଛି ଯେ it is not completely ineffective। କିନ୍ତୁ ବର୍ତ୍ତମାନ ସେମାନେ ତାକୁ ମଡିଫାଇଡ କରିବାକୁ ଚେଷ୍ଟା ବି କରୁଛନ୍ତି। କିନ୍ତୁ ବର୍ତ୍ତମାନ ଯାହା ଆମକୁ ଏବେ ପର୍ଯ୍ୟନ୍ତ ଇନଫର୍ମେସନ ଆଭେଲେବଲ, ସେ ଅନୁସାରେ vaccines are not completely ineffective. However, କିନ୍ତୁ ଏହା ଆଗ ଭଳି ସେତେ ଇଫେକ୍ଟିଭ ନ ହେଇପାରେ, କିନ୍ତୁ ବର୍ତ୍ତମାନ ତା ଷ୍ଟଡି ଚାଲିଛି। କିନ୍ତୁ ଫାଇଜର ଭ୍ୟାକ୍ସିନ ଦେଖାଯାଇଛି ଯେ that is also effective against this mutation virus. ତ ବର୍ତ୍ତମାନ ଲୋକଙ୍କୁ ଭ୍ୟାକ୍ସିନ ନବାରେ କିଛି ପ୍ରତିହତ କରିବା ଦରକାର ନାହିଁ, ନବା ଦରକାର। Definitely the vaccine is effective, କିନ୍ତୁ ଆମକୁ ଅଧିକ ଡାଟା ଆମେ ବର୍ତ୍ତମାନ we are waiting for.
Doctor Behera, କିଛି ଏ ପ୍ରକାର ଷ୍ଟଡିଜ୍ ଆପଣଙ୍କ ପାଖରେ ପହଞ୍ଚିଲାଣି କି ଯେ ଯେଉଁମାନେ ଭ୍ୟାକ୍ସିନେସନ୍ ପ୍ରକ୍ରିୟାରେ ସାମିଲ ହେଇଛନ୍ତି, ଯେଉଁମାନେ ଭ୍ୟାକ୍ସିନ୍ ନେଇଛନ୍ତି, ଅନ୍ତତଃ ପକ୍ଷେ ମ୍ୟୁଟେସନରେ ଯଦି ନୂଆ ସଂସ୍କରଣ ଆସୁଛି ଭାଇରସର, ତାହେଲେ ସିଏ ତାଙ୍କୁ ଆଫେକ୍ଟ କରିବ ନାହିଁ ଏତେ ସହଜରେ?
ହଁ, ନିଶ୍ଚୟ। ଏକ ତ ଆଫେକ୍ଟ କରିବ ନାହିଁ। Vaccine definitely it is helpful. Affect ନ କରିବା, ଏପାର୍ଟ ଫ୍ରମ ଆଫେକ୍ଟିଂ, ଯଦି ଆପଣ ଏଫେକ୍ଟ ହୁଅନ୍ତି ଭ୍ୟାକ୍ସିନ ନେଇକରି ବି, ତାହେଲେ ଆପଣଙ୍କ ଦେହରେ ରୋଗର ଯୋଉ ପ୍ରତିକ୍ରିୟା ଦେଖାଯାଏ ତା is very less. So definitely vaccine helps it effectively, it helps and also ଆପଣଙ୍କର ଏତେ ଯୋଉ ସିଭିୟରିଟି ଯୋଉ ହୁଏ ତାହା ବି କମିଯାଏ। ତ ସେଥିପାଇଁ ବର୍ତ୍ତମାନ ଯେହେତୁ ଯାହା ଦେଖାଯାଇଛି କି ଆମର ଡର ହେଲା ଯୋଉ ଜେନେଟିକ ମ୍ୟୁଟେସନ ହୁଏ, ତାହା ବଡିର ଇମ୍ୟୁନ ସିଷ୍ଟମକୁ ଏସ୍କେପ କରିଯାଏ, ଇଭେଡ କରିଯାଏ। କିନ୍ତୁ ବର୍ତ୍ତମାନ ସେମିତି କିଛି ଦେଖାଯାଇନି। ଏହା ଯେପରି ଆଗ ଭଳି ଯେଭଳି ଲୋକମାନଙ୍କୁ ଇନଫେକ୍ସନ ହଉଥିଲା ସେଇ ରେଟ୍ରେ ହଉଛି, କିନ୍ତୁ ଅଧିକ ଲୋକ ଏଥିରେ ଇନଫେକ୍ସନ ହଉଛନ୍ତି। ସେଇ ଦୃଷ୍ଟିରୁ ଆମ ୟୁକେରେ ମଧ୍ୟ ଆମର ଗୁଡାଏ ଲକଡାଉନ କରାହେଇଛି, ରେଷ୍ଟ୍ରିକ୍ସନ। କେତୋଟି ଦେଶ, 33 countries, India is not included, ସେଇ ଦେଶରୁ ଲୋକମାନଙ୍କୁ ଆସିବାକୁ ମନା କରାହେଇଛି। କିନ୍ତୁ ତାହାକୁ ବର୍ତ୍ତମାନ ସଂକ୍ରମଣକୁ ରୋକିବା ପାଇଁ, ଯେହେତୁ ଆମ ପାଖରେ ଡାଟା ନାହିଁ, କିନ୍ତୁ ଏ ପର୍ଯ୍ୟନ୍ତ ଯାହା ଦେଖାଯାଇଛି ଏଇ ଇଏ ଦ୍ଵାରା ଚିଲଡ୍ରେନ ମାନେ ଯେପରି କରୋନା ଭାଇରସରୁ ଏତେ ଇନଫେକ୍ଟ ଆଗରୁ ହଉନଥିଲେ, ଏଇ ମ୍ୟୁଟେସନରେ ମଧ୍ୟ ହଉନାହାନ୍ତି। ତ that is a good thing ଏବଂ ଏହା ଅଧିକ ଲୋକଙ୍କୁ ମୃତ୍ୟୁ ମୁହଁକୁ ଠେଲୁ ନାହିଁ, ଏଭିଡେନ୍ସ ଅଛି, କିନ୍ତୁ ଅଧିକ ଲୋକ ଡେଫିନେଟଲି ଇନଫେକ୍ଟ ହଉଛନ୍ତି।
ଡକ୍ଟର ବେହେରା, ମୋର ଆଉ ଗୋଟିଏ କଥା ମଧ୍ୟ ଆପଣଙ୍କୁ ପଚାରିବାର ଅଛି ଏଠି ଯେ ୟୁକେରେ ଯେତେବେଳେ ଦ୍ୱିତୀୟ ଲହରଟି ଆସିଲା, କେଉଁଭଳି ଭାବରେ ପ୍ରଭାବ ସେ ପକାଇଥିଲା ବା ପ୍ରଭାବୀ ସାବ୍ୟସ୍ତ ହେଇଥିଲା? ଯେତେବେଳେ ଭାରତର ଦ୍ୱିତୀୟ ଲହର ବର୍ତ୍ତମାନ ଆରମ୍ଭ ହେଇଗଲାଣି, ଏକଥାକୁ ଆମେ ସ୍ୱୀକାର କଲୁଣି ଯେ ଦ୍ୱିତୀୟ ଲହର ବର୍ତ୍ତମାନ ଭାରତରେ ଆରମ୍ଭ ହେଲାଣି ଏବଂ ଓଡ଼ିଶାରେ ମଧ୍ୟ ଆରମ୍ଭ ହେଲାଣି।
ହଁ, ଠିକ ପ୍ରଶ୍ନ। ବର୍ତ୍ତମାନ ଯୁଦ୍ଧକାଳୀନ ଭିତରେ ଏହାକୁ ଟ୍ୟାକଲ କରାହଉଛି। ଆପଣମାନେ ଜାଣିଥିବେ ଯେ UK one of the first countries ଯୋଉ ଭ୍ୟାକ୍ସିନ ଷ୍ଟାର୍ଟ କରିଥିଲେ। ବର୍ତ୍ତମାନ ସମଗ୍ର ଦେଶର 50% ଲୋକ, nearly 30 million people, more than 30 million people were vaccinated. ସେମାନେ ଅଲରେଡି ଭ୍ୟାକ୍ସିନ ଦିଆଯାଇଛି। ଏଠି ଆଷ୍ଟ୍ରାଜେନିକା ଅକ୍ସଫୋର୍ଡ ଭ୍ୟାକ୍ସିନ ଏବଂ ଫାଇଜର ଭ୍ୟାକ୍ସିନ ଦିଆହଉଛି। ଏହା ବାବଦରେ ମଧ୍ୟ ଯେହେତୁ ଏହା ଅତ୍ୟଧିକ ରେଟରେ ବ୍ୟାପୁଥିଲା ଦ ୟୁକେ ଷ୍ଟ୍ରେନ୍ ଯୋଗୁ, ବର୍ତ୍ତମାନ ବହୁତ ଗୁଡାଏ ପ୍ରିକସନାରୀ ମେଜର ଲକଡାଉନ କରାହେଇଛି। ବର୍ତ୍ତମାନ ସୁଦ୍ଧା ଆମ ଦେଶରେ ଲକଡାଉନ ଯାହା ଇଣ୍ଡିଆରେ ମାର୍ଚ୍ଚ ଏପ୍ରିଲ ମାସରେ ହେଇଥିଲା, ସେଇଭଳି ଲକଡାଉନ ହେଇଛି। ବହୁତ ରେଷ୍ଟ୍ରିକ୍ସନ୍ସ ବାହାର କଣ୍ଟ୍ରି, ସ୍ପେସିଆଲି ଯୋଉ ଦେଶ ମାନଙ୍କରେ ଏଇ ମ୍ୟୁଟେଟେଡ ଷ୍ଟ୍ରେନ୍ ଦେଖାଯାଇଛି, ଯଥା ବ୍ରାଜିଲ, ସାଉଥ ଆଫ୍ରିକା, ନାଇଜେରିଆ ଏବଂ ସମ୍ ସ୍ପେନ ଯୋଉ ସମୟରେ ସେଇ ଏରିଆରୁ ବର୍ତ୍ତମାନ ଇଏ ହେଇଛି। ହଲିଡେ ଯିବା ପାଇଁ, ଯେହେତୁ ଇଷ୍ଟର ଆସୁଛି, ଇଷ୍ଟର is ବହୁତ ବଡ ଫଙ୍କସନ ଏ ଦେଶରେ, ସେ ଇଷ୍ଟରରେ ହଲିଡେ ଯେମିତି ବନ୍ଦ, ଲୋକମାନେ ଯିବେନି, ଲୋକମାନଙ୍କ ପାଖରେ ଯୋଉ ଭାଇରସ ପାଇଁ ସୋସିଆଲ ଡିଷ୍ଟାନ୍ସିଂ, ସାମାଜିକ ଦୂରତା ମେଣ୍ଟେନ କରିବେ, ମାସ୍କ କରିବେ, ସେଥିପାଇଁ ବହୁତ ଗୁରୁତ୍ୱ ଦିଆଯାଉଛି। ହଲିଡେ ପୁରା ବ୍ୟାନ୍ କରାହେଇଛି ବର୍ତ୍ତମାନ। ତ ଏଇଭଳି ବିଭିନ୍ନ ପ୍ରକାର ଇଏରେ କରାହଉଛି। ଭ୍ୟାକ୍ସିନେସନ ଏବଂ ସୋସିଆଲ ଡିଷ୍ଟାନ୍ସିଂ, ମାସ୍କ ବାରମ୍ବାର ପିନ୍ଧିବା। I will request everyone to wear mask. ଏଟା କେବେ ବି ଭୁଲିବା ଆମକୁ ଦରକାର ନୁହେଁ। ଏବଂ ହାତକୁ ବାରମ୍ବାର ଆଲକୋହଲିକ ଜେଲରେ ଧୋଇବା, ମୁହଁ, ହାତ, ନାକ ନ ଛୁଇଁବା, ଏହା ଦ୍ୱାରା ହିଁ ଆମେ ଏହାକୁ ପ୍ରତିହିତ କରିପାରିବା।
ଡକ୍ଟର ବେହେରା, ତାହେଲେ ଏକଥା ଆମେ କହିପାରିବା ଶେଷରେ ଯେ ରେଷ୍ଟ୍ରିକ୍ସନ ଯେମିତି ପୂର୍ବରୁ ଇମ୍ପୋଜ କରାଯାଇଥିଲା, ଯଦି ପ୍ରଶାସନିକ ସ୍ତରରେ ରେଷ୍ଟ୍ରିକ୍ସନକୁ ଇମ୍ପୋଜ କରାଯାଏ ଏବଂ ସାଧାରଣ ଲୋକମାନେ ଅନ୍ତତଃ ପକ୍ଷେ ସଚେତନ ହୁଅନ୍ତି, ତାହେଲେ ଦ୍ୱିତୀୟ ପର୍ଯ୍ୟାୟ ଯେଉଁଟା ଆସୁଛି ବା ସେକେଣ୍ଡ ଫେଜ୍ କୋଭିଡର, ତାକୁ ଆମକୁ ମୁକାବିଲା କରିବାରେ ଆମେ ସହଜ ହେବ।
ବର୍ତ୍ତମାନ ସୁଦ୍ଧା କୋଭିଡର କିଛି ନିଶ୍ଚୟ, ଆପଣ ଠିକ କଥା କହିଛନ୍ତି ଦୁର୍ଗା ବାବୁ। ପ୍ରତିକାର ହିଁ ଏହାର ଏକମାତ୍ର ଟ୍ରିଟମେଣ୍ଟ ଆପଣ କହିପାରିବେ। ହେଳା ବିଲକୁଲ କରିବା ଦରକାର ନୁହେଁ। ହେଳା କରିଲେ ପୁଣି ଏହାର ଦ୍ୱିତୀୟ ଥର ଆସିବାର ସମ୍ଭାବନା ବହୁତ ଅଧିକ। ଭ୍ୟାକ୍ସିନ ସମସ୍ତେ, ସରକାର ଯାହା କରୁଛନ୍ତି, 45 ବର୍ଷର ଉର୍ଦ୍ଧ୍ୱକୁ ସମସ୍ତଙ୍କ ପାଇଁ ଖୋଲା ହଉଛି 1 ଏପ୍ରିଲରୁ। ତାହା ଯୋଉମାନେ ପାରିବେ ନବା ଦରକାର ଯେତେ ଶୀଘ୍ର। ଅତ୍ୟଧିକ ଲୋକ ଆମ ଦେଶର ବର୍ତ୍ତମାନ 5 କ୍ରୋର୍ସରୁ ଅଧିକ ଲୋକ ଭ୍ୟାକ୍ସିନ ନେଲେ ମଧ୍ୟ ଟୋଟାଲ ପପୁଲେସନର ବହୁତ କମ ସଂଖ୍ୟାରେ ତା ପରସେଣ୍ଟେଜ ନିଆହେଇଛି। ତ ବର୍ତ୍ତମାନ ଭ୍ୟାକ୍ସିନ ସମସ୍ତେ ନବା ଦରକାର ଏବଂ ଏହାକୁ କୌଣସି ଭାବେ ହେଳା କରିବା ଦରକାର ନାହିଁ। ବହୁତ ସମୟରେ ଆମକୁ ଖବର ଆସେ ଲୋକମାନେ ମାସ୍କ ପିନ୍ଧୁନାହାନ୍ତି, ବହୁତ ଇଏରେ ଗ୍ୟାଦରିଂ ହୁଅନ୍ତି, ସେଇଟାକୁ ତଥାପି ଆମକୁ ବହୁତ କେୟାରଫୁଲି ରହିବାକୁ ପଡିବ। ବର୍ତ୍ତମାନ we are still not out of the danger.
Okay, thank you doctor Debakanta Behera, ଆପଣଙ୍କର ମୂଲ୍ୟବାନ ମତାମତ ପାଇଁ। ଦର୍ଶକ ବନ୍ଧୁ, ଆମ ସହିତ ଆଲୋଚନା କରିଥିଲେ ୟୁକେର ଡକ୍ଟର ଦେବକାନ୍ତ ବେହେରା, ଯିଏକି ନ୍ୟାସନାଲ୍ ହେଲ୍ଥ ସର୍ଭିସରେ କାର୍ଯ୍ୟରତ ଅଛନ୍ତି। ମୂଳ କଥା ତାଙ୍କର କହିବା କଥା ଯେ ୟୁକେରେ ଯେଉଁଭଳି ଭାବରେ ମ୍ୟୁଟେସନ୍ ଦ୍ୱାରା ପରବର୍ତ୍ତୀ ସମୟରେ ଦ୍ୱିତୀୟ ଲହରଟି ଆସିଲା, ତାକୁ ନେଇକି କଡ଼ାକଡ଼ି ଭାବରେ ପୁଣି ଲକଡାଉନ୍ ଇମ୍ପୋଜ୍ କରାଯାଇଛି ଏବଂ ଲୋକଙ୍କୁ ସଚେତନତା ସୃଷ୍ଟି କରାଯାଉଛି। ଏବଂ ପ୍ରଥମ କଥାଟି ଯାହା ସେ କହିଲେ ଯେ ଯେତେବେଳେ ପ୍ରଥମ ପର୍ଯ୍ୟାୟ କୋଭିଡ଼କୁ ମୁକାବିଲା କରିଥିଲା ୟୁକେ, ଯେଉଁଭଳି ଭାବରେ କ୍ଷତିଗ୍ରସ୍ତ ହୋଇଥିଲା, ଦ୍ୱିତୀୟ ପର୍ଯ୍ୟାୟରେ ଅନ୍ତତଃ ପକ୍ଷେ ବଡ଼ ଧରଣର କ୍ଷତିଗ୍ରସ୍ତ ହେବାରୁ ୟୁକେ ବଞ୍ଚିଯାଇଛି। ଅନ୍ତତଃ ପକ୍ଷେ ଭାରତ ବା ଓଡ଼ିଶା ଆଜି ମଧ୍ୟ ଚିନ୍ତା କରିବାର ଆବଶ୍ୟକତା ରହିଛି, ଯେତେବେଳେ ଓଡ଼ିଶାରେ ଆମେ ତିନୋଟି ୟୁକେ ଷ୍ଟ୍ରେନ୍ ଆଜି ମାନେ ମିଳିଛି ବୋଲି ଯେଉଁ ସୂଚନାଟି ମିଳିଛି, ଯାହାକୁ ନେଇକି ଆମେ ଆଲୋଚନା କରୁଛନ୍ତି, ଅନ୍ତତଃ ପକ୍ଷେ ଲୋକମାନେ ଚିନ୍ତା କରିବା ଦରକାର ଯେ ଭ୍ୟାକ୍ସିନେସନ୍ କେବଳ ସମ୍ପୂର୍ଣ୍ଣ ଭାବେ ତାଙ୍କୁ ବଞ୍ଚେଇ ପାରିବ ନାହିଁ। ଅର୍ଥାତ୍ ଭ୍ୟାକ୍ସିନେସନ୍ ଯଥାସାଧ୍ୟ ଉଦ୍ୟମ କରାଯାଉଛି ଭ୍ୟାକ୍ସିନେସନ୍ ପ୍ରକ୍ରିୟା ଦ୍ୱାରା ଏଇ ଯେଉଁ ନୂଆ ମ୍ୟୁଟେସନ୍ରେ ଆସୁଥିବା ଭାଇରସକୁ ରୋକିବା ପାଇଁ ବା ପ୍ରତିହତ କରିବା ପାଇଁ। କିନ୍ତୁ ବଡ଼ କଥାଟି ପୁଣି ଥରେ କହି ରଖିବାକୁ ଚାହେଁ ଯେ ସୋସିଆଲ ଡିଷ୍ଟାନ୍ସକୁ ବଜାୟ ରଖିବା ଏବଂ ମାସ୍କ ବ୍ୟବହାର କରିବା, ସାନିଟାଇଜର ବ୍ୟବହାର କରିବା ଏବଂ ଜନଗହଳିପୂର୍ଣ୍ଣ ଜାଗାକୁ ନ ଯିବା। ଯଦି ଏ ପ୍ରକାର ନିଷ୍ପତ୍ତିରେ କାୟମ ରହନ୍ତି ଲୋକମାନେ, ଯେମିତି ପ୍ରଥମ ପର୍ଯ୍ୟାୟ ମୁକାବିଲା ବେଳେ ଯେଉଁ ପ୍ରକାର ବ୍ୟାପକ ସଚେତନତା ଅଭିଯାନରେ ସାଧାରଣ ଲୋକମାନେ ମଧ୍ୟ ସାମିଲ ହୋଇଥିଲେ, ତାହେଲେ ହୁଏତ ୟୁକେ ଷ୍ଟ୍ରେନ୍ ଭଳି ଯେତେ ମାରାତ୍ମକ ଷ୍ଟ୍ରେନ୍ ଆସିଲେ ମଧ୍ୟ ବା ମ୍ୟୁଟେସନରେ ନୂଆ ନୂଆ ସଂସ୍କରଣ ଭାଇରସର ଆସିଲେ ମଧ୍ୟ ତାକୁ ମୁକାବିଲା କରିବାରେ ଆମେ ସମର୍ଥ ହେବା। ଏଇଠି ଶେଷ କରିବା ଆଜିର ପଲ୍ସ ଟୁଡେକୁ। ନମସ୍କାର।